କେରଳରେ ସବୁଠୁ ବଡ଼ ବନ୍ୟା। ବନ୍ୟାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ସେପଟେ ଆଜି ବନ୍ୟା ସ୍ଥିତି ଦେଖିବାକୁ ପ୍ରଧାନମନ୍ତ୍ରୀ ଆକାଶ ମାର୍ଗରୁ ଅନୁଧ୍ୟାନ କରିବା ସହ 500 କୋଟି ଟଙ୍କାର ସହାୟତା ରାଶି କେରଳ ପାଇଁ ଘୋଷଣା କରିଛନ୍ତି। ବିଭିନ୍ନ ରାଜ୍ୟ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। ବନ୍ୟାବିପନ୍ନଙ୍କୁ ଉଦ୍ଧାର କରିବା ପାଇଁ ଓଡିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍ ମଧ୍ୟ ଯାଇଛନ୍ତି। କେରଳରେ ବନ୍ୟା ପରିସ୍ଥିତି ଭୟଙ୍କର ହୋଇପଡ଼ିଛି। ଶତାବ୍ଦୀର ସବୁଠୁ ବଡ଼ ବନ୍ୟା ବୋଲି କୁହାଯାଉଥିବା ଏହି କେରଳ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 324 ଜଣଙ୍କର ମୃତ୍ୟୁ ହୋଇଛି। ଆମ ପାଖରେ ହସ୍ତଗତ ଖବର ଅନୁଯାୟୀ ଏହି ବନ୍ୟାରେ ପ୍ରାୟ 2 କୋଟି ଲୋକ ପ୍ରଭାବିତ ହୋଇଛନ୍ତି। ଲକ୍ଷ ଲକ୍ଷ ଲୋକ ଘରୁ ବେଘର ହୋଇଛନ୍ତି। ଘରୁ ବାହାରି ଯାଇ ମାନେ ଘରୁ ବାହାରିବାକୁ ପଡ଼ୁଛି ତାଙ୍କୁ। କେରଳ ମୁଖ୍ୟମନ୍ତ୍ରୀ ପିନାରାୟି ବିଜୟନ କହିଛନ୍ତି ଯେ ଲଗାଣ ବର୍ଷା ହେତୁ ଗତ ଅଗଷ୍ଟ 9 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ ମୃତ୍ୟୁ ସଂଖ୍ୟା 173 ପହଞ୍ଚିଛି। ଯୁକ୍ତ ଚଳିତ ବର୍ଷା ଋତୁରେ ସମୁଦାୟ ମୃତ୍ୟୁ ସଂଖ୍ୟା 324 ଛୁଇଁଛି ସରକାରୀ ହିସାବରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଆଜି କେରଳର ମୁଖ୍ୟମନ୍ତ୍ରୀ ଓ ବରିଷ୍ଠ ଅଧିକାରୀଙ୍କ ସହ ଏକ ସମୀକ୍ଷା ବୈଠକରେ ଯୋଗଦେଇ 500 କୋଟି ରିଲିଫ ପ୍ୟାକେଜ ପ୍ରଦାନ କରିବାକୁ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ଏହାପରେ କେରଳର ବନ୍ୟା ପରିସ୍ଥିତିକୁ ଯାଇ ଆକାଶମାର୍ଗରୁ ନିରୀକ୍ଷଣ ମଧ୍ୟ କରିଛନ୍ତି। ଏଠାରେ ଆମେ ଆଉ ମଧ୍ୟ କହିବାକୁ ଚାହୁଁଛୁ ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମଧ୍ୟ 5 କୋଟିର ସହାୟତା ରାଶି ଘୋଷଣା କରିଛନ୍ତି କେରଳ ପାଇଁ ଏବଂ ଓଡ଼ିଶାରୁ 225 ଜଣିଆ ଫାୟାର ବ୍ରିଗେଡ୍ ଟିମ୍ ପଠାଇଛନ୍ତି କେରଳରେ ବନ୍ୟାରେ ସହାୟତା କରିବା ପାଇଁ।